କମ୍ପାନୀର ପାଇପ୍ ଫାଟି ସୁନାନଦୀରେ ମିଶି ଯାଉଛି ଲୌହଗୁଣ୍ଡ ମିଶା ପାଣି। ଫଳରେ କେନ୍ଦୁଝର ଜିଲ୍ଲା ଯୋଡ଼ାର ସୁନାନଦୀ ପାଣି ବହୁ ମାତ୍ରାରେ ଦୂଷିତ ହେଉଛି।
तेरा फोटो करता।
ତେବେ ଯୋଡ଼ା ପୌରପାଳିକା ଅନ୍ତର୍ଗତ 4 ନମ୍ବର ୱାର୍ଡରେ ଅଚାନକ ବିଆର୍ଏଲ୍ପିଏଲ୍ କମ୍ପାନୀର ପାଇପ୍ ଫାଟି ଲୌହଗୁଣ୍ଡ ମିଶା ପାଣି ବାହାରକୁ ବାହାରିଥିଲା। ତେବେ ଫଳରେ ନିକଟରେ କିଛି ଲୋକଙ୍କର ଦୋକାନ ସମ୍ମୁଖରେ ଏହି ପାଣି ବହୁଥିବା ବେଳେ ପ୍ରବଳ ବେଗରେ ଲୌହଗୁଣ୍ଡ ମିଶା ପାଣି ସୁନାନଦୀରେ ପ୍ରବେଶ କରିଥିଲା। ତେବେ ସୁନା ନଦୀର ଜଳକୁ ଏବେ ବି ଅନେକ ଲୋକ ସ୍ନାନ ପାଇଁ ବ୍ୟବହାର କରୁଥିବା ବେଳେ ନଦୀ ଜଳ ଦୂଷିତ ହେବା କାରଣକୁ ଲୋକେ ହନ୍ତସନ୍ତ ହେବା ସାରଫ ହୋଇଛି। ତେବେ ଏନେଇ ପ୍ରଶାସନ ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।